ଆମେ ଆଜ୍ଞା ମାନେ ଯଦି କହନ୍ତି ଲୋକଙ୍କଠୁ ମାନେ କିଛି ନାହିଁ, ଶୁଖିଲାରେ ଆମେ ସୋଧା ଖାଉଛୁ, ଗାଳି ଖାଉଛୁ, ତା ସହିତ ମାଡ଼ ବି ଖାଉଛୁ। କିନ୍ତୁ ଆମେ ଯେତେବେଳେ ଏ ଜିନିଷ ଗୁଡାକ ଏ କମ୍ପାନୀକି ଜଣାଉଛୁ କି ସରକାରଙ୍କୁ ଜଣାଉଛୁ, ବିଗତ ସରକାରଙ୍କୁ ବାରମ୍ବାର ଜଣେଇଛୁ, କିନ୍ତୁ କିଛି ସୁଫଳ ମିଳିଲାନି।
କମ୍ପାନୀ କଣ
ଯଦି ଜଣାଉଛୁ ତାହେଲେ ଆମର ଚାକିରି ପଳଉଛି, ଆମର ଚାକିରି ନାହିଁ। ଆମେ 12 ଘଣ୍ଟା କାମ କରୁଛୁ, 8 ମାନେ ଯୋଉଠି ଗଭର୍ଣ୍ଣମେଣ୍ଟର ରୁଲ ଅଛି 8 ଘଣ୍ଟା ଗୋଟେ ଶ୍ରମିକ କାମ କରିବା କଥା, ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ଦରମା ଠିକରେ ପାଉନୁ। ଯଦି ସେଇ କଥା ବି ଉଠାଉଛୁ ଆମ ଚାକିରି ନାହିଁ, ତାହେଲେ ଏଠି କି ପ୍ରକାର ଚାଲିଛି ଆମେ ବି ଜାଣିପାରୁନୁ। ଆମେ ବି ବଡ ମାନେ ଦୁଃଖ।
10 ଘଣ୍ଟାରୁ ଯିଏ ଅଧିକ କାମ କରୁଛି ସପ୍ତାହକୁ 48 ଘଣ୍ଟା, ତାଠାରୁ ଓଟି ପାଇବେ। ସେଇଟା ଟିକେ ସରକାର ଯଦି ଲଗେଇ ଦିଅନ୍ତେ 108 ଆମ୍ବୁଲାନ୍ସ, ସେଇଟା ସବୁ କ୍ଷେତ୍ରରେ ଖାଲି ଆନାଉନ୍ସ କରିଦେଲେ ହବନି, ପାଟିରେ କହିଦେଲେ ତ ହବନି। ଏ 108 ସଂସ୍ଥାଟା କାମ ସେଇଆ କରୁଛି କି ନାହିଁ? ଆମେ ଯୋଉ ଦରମାଟି ପାଉଛୁ, ଆମେ ତ ଗୋଟେ ଶ୍ରମିକ ହିସାବରେ ରହିଲୁ। 108 ଆମ୍ବୁଲାନ୍ସ ହଉଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ପୋଷ୍ଟିଂ ଦିଆଯାଉଛି ଯୋଉ କର୍ମଚାରୀଙ୍କୁ, ଏ ହଉଛି ଠିକା ସଂସ୍ଥାରେ ଲେବର ୱେଜେସରେ ଦିଆଯାଉଛି, ଯାହାକି ନୋ ୱାର୍କ ନୋ ପେ। ଯଦି ଆମେ 26 ନାଇଁ, ଛୁଟି ନାହିଁ।
ବିଲକୁଲ ଛୁଟି ନାହିଁ?
ଯଦି ଆମେ ଯୋଉଦିନ ଛୁଟି ରଖିବୁ, ସେଇଟା ହଉଛି ଆମ ଦରମାରୁ କଟିବ। ତେଣୁ ଆମ ଦରମା ତ ନୁହେଁ, ୱେଜେସ୍ ହିସାବରେ ଦଉଛନ୍ତି। ଡ୍ରାଇଭର ଆଉ ଇଏମଟି ତାଙ୍କୁ ସ୍କିଲ୍ ଲେବରରେ ରଖାଯାଇଛି, ଯାହାକି ଏବେ ମଧ୍ୟ ଆମର ଲେବର କୋଡ ଚେଞ୍ଜ ହେଇଛି ଯେ 12 ଘଣ୍ଟାରୁ 10 ଘଣ୍ଟାରୁ କେହି ଅଧିକ କାମ କରିବେନି। 10 ଘଣ୍ଟାରୁ ଯିଏ ଅଧିକ କାମ କରୁଛି ସପ୍ତାହକୁ 48 ଘଣ୍ଟା, ତାଠାରୁ ଓଟି ପାଇବେ। ସେଇଟା ଟିକେ ସରକାର ଯଦି ଲଗେଇ ଦିଅନ୍ତେ 108 ଆମ୍ବୁଲାନ୍ସ, ସେଇଟା ସବୁ କ୍ଷେତ୍ରରେ ଖାଲି ଆନାଉନ୍ସ କରିଦେଲେ ହବନି, ପାଟିରେ କହିଦେଲେ ତ ହବନି। ଏ 108 ସଂସ୍ଥାଟା କାମ ସେଇଆ କରୁଛି କି ନାହିଁ? ଆମେ ଯୋଉ ଦରମାଟି ପାଉଛୁ, ଆମେ ତ ଗୋଟେ ଶ୍ରମିକ ହିସାବରେ ରହିଲୁ। ଏ 562 ଇଣ୍ଟୁ 26 ଦିନ ଆମେ ଡ୍ୟୁଟି କରୁଛୁ, କିମ୍ବା ଯଦି 20 ଦିନ କଲୁ, 526, 562 ଇଣ୍ଟୁ 20 ଦିନ ବା 10 ଦିନ କଲୁ, ସେଇ ହିସାବରେ ଆମେ ଦରମା ପାଉଛୁ। କେହି କହିପାରିବେନି ଦରମା ଆଜ୍ଞା ନାଇଁ, କାହାର ଦରମା 15,000 ନାହିଁ।
ଦରମା 15,000?
ଆମ୍ବୁଲାନ୍ସ ଗୁଡ଼ିକ ଆପଣ ଦେଖିଥିବେ ଭଙ୍ଗା ଦଦରା ହେଇକି ଚାଲୁଛି। ସେଇ ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ଯଦି କାମ ହବାକୁ ଚାହୁଁଛି, ଏସି କାମ ହଉନି, କି ଗାଡ଼ିର ଯୋଉ ଚକା ଗୁଡ଼ିକ ଖରାପ ହଉଛି, କି ଗାଡ଼ିର ଯୋଉ ରୋଗୀ ଯୋଉ ଯିବେ ଭେଣ୍ଟିଲେଟର ଲାଗିଛି।
ପୁରା ଘଟଣାକୁ ଆମେ ମଧ୍ୟ ଦେଖିଛୁ, 108 ଆମ୍ବୁଲାନ୍ସର ଦୁରାବସ୍ଥା। ଏ ଖବର ମଧ୍ୟ ଆମେ ପ୍ରସାରଣ କରିଛୁ। କୋଉଠି ଏସି ଚାଲୁନି, କୋଉଠି ଗାଡିର ଷ୍ଟେପିନ ଠିକ ନାହିଁ, କି କୋଉଠି ଡୋର ଭାଙ୍ଗିଗଲାଣି, ଏମିତି ଦୁରାବସ୍ଥାରେ ଚାଲୁଛି। ଯେତେବେଳେ 108 ଆମ୍ବୁଲାନ୍ସଟି ଆପଣ ନଉଛନ୍ତି, ଗାଡି ଅଧା ବାଟରେ ଅଟକି ଯାଉଛି, ଗାଡିକି ଠେଲିବାକୁ ପଡୁଛି, ଚକା ଚେଞ୍ଜ କରିବାକୁ ପଡୁଛି, ରୋଗୀ ଭିତରେ ରହିଥିବ। ଆପଣମାନେ ଆଜି ଡ୍ରାଇଭର, ଆପଣ କର୍ମଚାରୀ, କେତେ ତାର ଆକ୍ରୋଶର ଶିକାର ହଉଛନ୍ତି?
ଆମେ ଆଜ୍ଞା ମାନେ ଯଦି କହନ୍ତି ଲୋକଙ୍କଠୁ ମାନେ କିଛି ନାହିଁ, ଶୁଖିଲାରେ ଆମେ ସୋଧା ଖାଉଛୁ, ଗାଳି ଖାଉଛୁ, ତା ସହିତ ମାଡ଼ ବି ଖାଉଛୁ। କିନ୍ତୁ ଆମେ ଯେତେବେଳେ ଏ ଜିନିଷ ଗୁଡାକ ଏ କମ୍ପାନୀକି ଜଣାଉଛୁ କି ସରକାରଙ୍କୁ ଜଣାଉଛୁ, ବିଗତ ସରକାରଙ୍କୁ ବାରମ୍ବାର ଜଣେଇଛୁ, କିନ୍ତୁ କିଛି ସୁଫଳ ମିଳିଲାନି।
କମ୍ପାନୀ କଣ
ଯଦି ଜଣାଉଛୁ ତାହେଲେ ଆମର ଚାକିରି ପଳଉଛି, ଆମର ଚାକିରି ନାହିଁ। ଆମେ 12 ଘଣ୍ଟା କାମ କରୁଛୁ, 8 ମାନେ ଯୋଉଠି ଗଭର୍ଣ୍ଣମେଣ୍ଟର ରୁଲ ଅଛି 8 ଘଣ୍ଟା ଗୋଟେ ଶ୍ରମିକ କାମ କରିବା କଥା, ଆମେ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ଦରମା ଠିକରେ ପାଉନୁ। ଯଦି ସେଇ କଥା ବି ଉଠାଉଛୁ ଆମ ଚାକିରି ନାହିଁ, ତାହେଲେ ଏଠି କି ପ୍ରକାର ଚାଲିଛି ଆମେ ବି ଜାଣିପାରୁନୁ। ଆମେ ବି ବଡ ମାନେ ଦୁଃଖ।